ଲାଞ୍ଚ ଟଙ୍କାକୁ ପାଟିରେ ଚୋବେଇ ଗିଳିଦେଲେ ସରକାରୀ ବାବୁ। ଧରା ପଡ଼ିଯିବା ଭୟରେ ଚୋବେଇ ଦେଲେ 5000 ଟଙ୍କା। ଲାଞ୍ଚ ନେଇ ଘରକୁ ଯାଇଥାନ୍ତେ, ହେଲେ ଲାଞ୍ଚ ଟଙ୍କା ଗଲା ପେଟ ଭିତରକୁ। ଲାଞ୍ଚ ନେଇ ଧରାପଡ଼ିଯିବା ଭୟରେ ଜଣେ ସରକାରୀ ବାବୁ ଏମିତି କିଛି କାଣ୍ଡ କରି ବସିଛନ୍ତି, ଯାହାକୁ ଦେଖିଲେ ଆପଣ ନ ହସି ରହିପାରିବେନି। ହଁ ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ଲାଞ୍ଚ କାରବାର ଭଳି ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ କେଉଁ ନା କେଉଁ ସ୍ଥାନରେ ଲାଞ୍ଚ କାରବାରକୁ ନେଇ କିଏ କେତେବେଳେ ଧରା ପଡୁଛନ୍ତି ତ ଆଉ କିଏ ଲୁଚି ଯାଉଛନ୍ତି, କିନ୍ତୁ ପରେ ସେମାନଙ୍କୁ ଧରା ମଧ୍ୟ ଯାଉଛି। ତେବେ ଏହାରି ଭିତରେ ଏବେ ଏକ ଖବର ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସମ୍ପୂର୍ଣ୍ଣ ଘଟଣାଟି ଜାଣିଲେ ଆପଣ ନିଜ ହସକୁ ବି ରୋକିପାରିବେନି। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଲାଞ୍ଚ ନେଲାବେଳେ ଲାଞ୍ଚ ଟଙ୍କାକୁ ଚୋବାଇ ଦେଇଛନ୍ତି ଜଣେ ସରକାରୀ ବାବୁ। ମଧ୍ୟପ୍ରଦେଶ କଟନୀରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ପଟୁଆରୀ ଭାବେ କାମ କରୁଥିବା ଜଣେ ସରକାରୀ ବାବୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏହି ସମୟରେ ଧରା ପଡ଼ିବାରୁ ଲାଞ୍ଚ ଟଙ୍କାକୁ ଚୋବାଇ ଚୋବାଇ ଗିଳି ଦେଇଛନ୍ତି ଏ ବାବୁ ଜଣକ। ଏସ୍ପି ସଞ୍ଜୟ ସାହୁଙ୍କ କହିବା ଅନୁସାରେ ପଟୁଆରୀ ଗଜେନ୍ଦ୍ର ସିଂହ ନିଜ ବ୍ୟକ୍ତିଗତ କାର୍ଯ୍ୟାଳୟରେ 5000 ଟଙ୍କାର ଲାଞ୍ଚ ନେଉଥିଲେ। ହେଲେ ଏହାପରେ ତାଙ୍କୁ ଲାଗିଲା ଯେ ଏହା ଲୋକାୟୁକ୍ତ ସ୍ପେଶାଲ ପୋଲିସର ଏକ ଯୋଜନା। ଲାଞ୍ଚ ନେବାବେଳେ ତାଙ୍କୁ ଧରିବାକୁ ଯୋଜନା କରାଯାଇଛି ବୋଲି ଜାଣିବାକୁ ପାଇଲେ ପଟୁଆରୀ ଗଜେନ୍ଦ୍ର ସିଂହ। ଗିରଫ ହେବା ଭୟରେ ବାବୁ ଜଣକ ଲାଞ୍ଚ ଟଙ୍କାକୁ ଚୋବାଇ ଖାଇ ଦେଇଥିଲେ। ତେବେ ଏହି ଘଟଣାଟି ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।